ଆଜିର ଭିଡ଼ିଓକୁ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାର ଲିଙ୍ଗଗତ ଏକୀକରଣ ମଡ୍ୟୁଲ୍ 4ର କେତେକ ସମ୍ଭାବ୍ୟ ପ୍ରଶ୍ନକୁ। ତେବେ ଚାଲନ୍ତୁ, ଏହା ମେରିଟ୍ ଏକ୍ଜାମ୍ ପାଇଁ ନିହାତି ଆବଶ୍ୟକ। ଏହି ପ୍ରଶ୍ନଗୁଡ଼ିକ ଦେଖିବା ଏବଂ ମେରିଟ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେବା। ତେବେ 1 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଲିଙ୍ଗଗତ ପରିପ୍ରେକ୍ଷଣ ଗୁଡ଼ିକର ଉଦ୍ଦେଶ୍ୟ କ'ଣ ଅଟେ? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ଲିଙ୍ଗଗତ ପରିପ୍ରେକ୍ଷଣ ଗୁଡ଼ିକର ଉଦ୍ଦେଶ୍ୟ କ'ଣ ଅଟେ? ମହିଳାମାନଙ୍କ ସମ୍ବନ୍ଧିତ ପ୍ରସଙ୍ଗ ଗୁଡ଼ିକ ସମାଧାନ କରିବା। ଅପସନ୍ ବି, ଝିଅମାନଙ୍କ ମଧ୍ୟରେ ଆତ୍ମସମ୍ମାନର ବିକାଶ କରିବା। ଅପସନ୍ ସି, ବାଳିକାମାନଙ୍କୁ ପୁରୁଷ ପ୍ରଧାନ ଏବଂ ଶକ୍ତି ସମ୍ବନ୍ଧିତ ଧାରଣା ଗୁଡ଼ିକର ସାମ୍ନା କରିବା। ଅପସନ୍ ଡି, ଉପରେ ଥିବା ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଉପରେ ଥିବା ସମସ୍ତ ଉତ୍ତର ହିଁ ସଠିକ୍ ଅଟେ। ତେବେ ମହିଳାମାନଙ୍କ ସମ୍ବନ୍ଧିତ ପ୍ରସଙ୍ଗ ଗୁଡ଼ିକୁ ସମ୍ବୋଧନ କରିବା, ଝିଅମାନଙ୍କ ମଧ୍ୟରେ ଆତ୍ମସମ୍ମାନର ବିକାଶ କରିବା, ବାଳକମାନଙ୍କ ପୁରୁଷ ପ୍ରଧାନ ଓ ଶକ୍ତି ସମ୍ବନ୍ଧ ଧାରଣା ଗୁଡ଼ିକ ସମାନ କରିବା, ସାମ୍ନା କରିବା। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନଟି କ'ଣ ଅଛି? ଏଇ ମଡ୍ୟୁଲ୍ 4 2 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ପୁଅ ଓ ଝିଅ ବା ମହିଳା ଓ ପୁରୁଷ ମଧ୍ୟରେ ଥିବା ଶାରୀରିକ ପାର୍ଥକ୍ୟକୁ ଡ୍ୟାସ୍ ସୂଚିତ କରେ। ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ମନେ ରଖନ୍ତୁ। ପୁଅ ଝିଅ ବା ମହିଳା ପୁରୁଷ ମଧ୍ୟରେ ଥିବା ଶାରୀରିକ ପାର୍ଥକ୍ୟକୁ ଡ୍ୟାସ୍ ସୂଚିତ କରେ। ପୁରୁଷ ପ୍ରଧାନ, ଲିଙ୍ଗ ଜେଣ୍ଡର, ଲିଙ୍ଗ ସେକ୍ସ, ଲିଙ୍ଗ ଭିତ୍ତିକ ଭେଦଭାବ ନୀତି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ମନେ ରଖନ୍ତୁ, ଅପସନ୍ ସି। ଯେତେବେଳେ ଶାରୀରିକ ପାର୍ଥକ୍ୟ କଥା ଉଠିବ, ସେତେବେଳେ ଆମେ ଅପସନ୍ ସି ଲିଙ୍ଗ ବା ସେକ୍ସକୁ ଆମେ ହେଉଛି ସୂଚିତ କରିବା। ଅପସନ୍ ସି ହିଁ ସଠିକ୍ ଉତ୍ତର। ଏହା ପ୍ରକୃତିଗତ ଓ ଅପରିବର୍ତ୍ତନୀୟ। ଏଇ ଅପସନ୍ ସି ଶାରୀରିକ ପାର୍ଥକ୍ୟ ଏହା ପ୍ରକୃତିଗତ ଓ ଅପରିବର୍ତ୍ତନୀୟ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ଅଛି, ପୁଅ ଓ ଝିଅ ବା ମହିଳା ଓ ପୁରୁଷ ମଧ୍ୟରେ ଥିବା ସାମାଜିକ ଓ ସାଂସ୍କୃତିକ ପାର୍ଥକ୍ୟକୁ ହିଁ ଡ୍ୟାସ୍ ଅଟେ। ସାମାଜିକ ସାଂସ୍କୃତିକ ପାର୍ଥକ୍ୟ, ଆମେ ପୂର୍ବ ପ୍ରଶ୍ନରେ ଜାଣିଲେ ଶାରୀରିକ ପାର୍ଥକ୍ୟକୁ ଲିଙ୍ଗ ବା ସେକ୍ସ କୁହାଯାଏ। କିନ୍ତୁ ଯେତେବେଳେ ସାମାଜିକ ଓ ସାଂସ୍କୃତିକ ପାର୍ଥକ୍ୟ ଆସିବ, ସେତେବେଳେ ଅପସନ୍ ବି କଥା ହିଁ ଉଠିବ, ଲିଙ୍ଗ ବା ଜେଣ୍ଡର କୁହାଯାଏ। ମାନେ ଏଠି ସଠିକ୍ ଉତ୍ତର ହେଉଛି ଲିଙ୍ଗ ବା ଜେଣ୍ଡର। ଏହା ସମାଜ ଦ୍ୱାରା ପ୍ରଦତ୍ତ ଅଟେ। ଏହା ସମାଜ ଦ୍ୱାରା ପ୍ରଦତ୍ତ ଅଟେ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ଅଛି, ଲୁକାୟିତ ପାଠ୍ୟକ୍ରମ କାହାକୁ କୁହାଯାଏ? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ଲୁକାୟିତ ପାଠ୍ୟକ୍ରମ କାହାକୁ କୁହାଯାଏ? ଉତ୍ତର କ'ଣ? ଲୁକାୟିତ ପାଠ୍ୟକ୍ରମ କାହାକୁ କୁହାଯାଏ ଟିକେ ଆମେ ମନେ ରଖିଦେବା। ବ୍ୟାପକ ରୂପେ ବିଦ୍ୟାଳୟରେ ଆନୁଷ୍ଠାନିକ ରୂପେ ପଢ଼ାଯାଉଥିବା ସମସ୍ତ ଅତ୍ୟାବଶ୍ୟକୀୟ ଓ ଉପଯୁକ୍ତ ଜ୍ଞାନକୁ ଅନ୍ତର୍ଭୁକ୍ତ କରେ ଲୁକାୟିତ ପାଠ୍ୟକ୍ରମ। ତେବେ ନିର୍ଦ୍ଦିଷ୍ଟ କେତେକ ଦୃଷ୍ଟିକୋଣ ରହିଛି ଯାହା ଏକ ବିଦ୍ୟାଳୟ ବ୍ୟବସ୍ଥାରେ ଅଣ ଆନୁଷ୍ଠାନିକ ରୂପେ ପଢ଼ାଯାଏ। ବିଦ୍ୟାଳୟ ଅବସ୍ଥାରେ ଏକ ଅଣ ଆନୁଷ୍ଠାନିକ ରୂପେ ପଢ଼ାଯାଏ, ତାହାକୁ ଲୁକାୟିତ ପାଠ୍ୟକ୍ରମ କୁହାଯାଏ। ଗୋଟେ ଅଣ ଆନୁଷ୍ଠାନିକ ରୂପେ ପଢ଼ାଯାଉଥିବା ପାଠକୁ ଆମେ ଲୁକାୟିତ ପାଠ୍ୟକ୍ରମ କୁହାଯାଏ, ଯାହା ଅଜାଣତରେ ହିଁ ହୋଇଥାଏ, ଅଣ ଆନୁଷ୍ଠାନିକ ନୁହେଁ, ଅଣ ଆନୁଷ୍ଠାନିକ ଭାବରେ ହୋଇଥାଏ। ଲୁକାୟିତ ପାଠ୍ୟକ୍ରମ କ'ଣ ଜାଣିଲେ? ଯାହା ଅଣ ଆନୁଷ୍ଠାନିକ ଭାବେ ବିଦ୍ୟାଳୟମାନଙ୍କର ପାଠ ପଢ଼ାଯାଏ। ତେବେ ଆମେ 4 ନମ୍ବର ପ୍ରଶ୍ନକୁ ଜାଣିଲେ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ମୁଁ ଦେଉଥିବା ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓରେ ଗୋଟିଏ ଲାଇକ୍ ଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ କମେଣ୍ଟ ଦିଅନ୍ତୁ। ତେବେ 5 ନମ୍ବର ପ୍ରଶ୍ନଟିକୁ ଆଲୋଚନା କରିବା। 5 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରିଦିଅନ୍ତୁ। ଲୁକାୟିତ ପାଠ୍ୟକ୍ରମକୁ କେଉଁମାନେ ଗ୍ରହଣ କରିଥାନ୍ତି? ଆଉ ଥରେ ପ୍ରଶ୍ନଟି ପଢ଼ି ଦେଉଛି, ଲୁକାୟିତ ପାଠ୍ୟକ୍ରମ ଯେଉଁ ବିଦ୍ୟାଳୟରେ ପଢ଼ାଯାଏ କୁ କେଉଁମାନେ ଗ୍ରହଣ କରିଥାନ୍ତି? ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷାର୍ଥୀ ନା ଅଭିଭାବକମାନେ ଗ୍ରହଣ କରନ୍ତି? ଲୁକାୟିତ ପାଠ୍ୟକ୍ରମକୁ ଶିକ୍ଷାର୍ଥୀମାନେ ଗ୍ରହଣ କରିଥାନ୍ତି। ଏହା ଶିକ୍ଷାର୍ଥୀଙ୍କ ଅଜାଣତରେ ହିଁ ହୋଇଥାଏ। ଶିକ୍ଷାର୍ଥୀଙ୍କ ଅଜାଣତରେ ହୋଇଥାଏ ଲୁକାୟିତ ପାଠ୍ୟକ୍ରମ। ଏହା ଆନୁଷ୍ଠାନିକ ନୁହେଁ, ଅଣ ଆନୁଷ୍ଠାନିକ ଭାବରେ ପାଠ ପଢ଼ାଯାଏ। ତେବେ ଆମେ ଏଇଠି ଦୁଇ ତିନୋଟି ପ୍ରଶ୍ନ କାଢ଼ିଲେ, ଲୁକାୟିତ ପାଠ୍ୟକ୍ରମ କ'ଣ, ଏହା ଆନୁଷ୍ଠାନିକ କି ଅଣଆନୁଷ୍ଠାନିକ ଭାବେ ହୋଇଥାଏ, ଏହା ଶିକ୍ଷାର୍ଥୀ ହିଁ ନେଇଥାଏ ଏବଂ ଶିକ୍ଷାର୍ଥୀର ଅଜାଣତରେ ହୋଇଥାଏ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଆମେ ଲକ୍ଷ୍ୟ କରନ୍ତୁ। ଏ ପ୍ରଶ୍ନଟି ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଆମେ ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ହିଁ ଆଲୋଚନା କରୁଛନ୍ତି। ଅପସନ୍ ଏ, ଲିଙ୍ଗ ଜେଣ୍ଡର ଏକ ସମ୍ବେଦନଶୀଳ ପ୍ରସଙ୍ଗ ଅଟେ ଏବଂ ଜ୍ଞାନ ନିର୍ମାଣର ମୂଳ ଅଟେ। ଅପସନ୍ ବି ଦେଲା, ଆମର ଭାଷା ଉଭୟ ଲିଙ୍ଗ ପରିପେକ୍ଷ ନିରପେକ୍ଷ ଏବଂ ଲିଙ୍ଗ ଅନ୍ତର୍ନିବେଶୀ ହେବା ଉଚିତ। ତାହେଲେ ଏଇ ଆମର ଦୁଇଟି ଅପସନ୍ ଦେଇଛି, ଲିଙ୍ଗ ଏକ ଜେଣ୍ଡର ଏକ ସମ୍ବେଦନଶୀଳ ପ୍ରସଙ୍ଗ ଅଟେ ଏବଂ ଜ୍ଞାନ ନିର୍ମାଣର ମୂଳ ଅଟେ। ସେହିଭଳି ବି ଦେଲା, ଆମର ଭାଷା ଉଭୟ ଲିଙ୍ଗ ନିରପେକ୍ଷ ଏବଂ ଲିଙ୍ଗ ଅନ୍ତର୍ନିବେଶୀ ହେବା ଉଚିତ। ଏ ଓ ବି ମଧ୍ୟରୁ କେଉଁଟି ଠିକ୍?
ଦେଖିବା ତାହେଲେ ଏ ଓ ବି ମଧ୍ୟରେ କ'ଣ ଠିକ୍? କେବଳ ଏ ଠିକ୍, କେବଳ ବି ଠିକ୍, କେବଳ ଏ ବି ଉଭୟ ଠିକ୍, ଆଉ କେଉଁଠି ନୁହେଁ। ତେବେ ଏଠି ସଠିକ୍ ଉତ୍ତର ହେଉଛି ଏ ଆଉ ବି, ଏ ଓ ଆଉ ବି ଉଭୟ ଠିକ୍ ଅଟେ। ଅପସନ୍ ସି ହିଁ ସଠିକ୍ ଉତ୍ତର ଅଟେ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଆମେ ପଢ଼ିଦେବା, ନିମ୍ନୋକ୍ତ ପ୍ରକ୍ରିୟା ଗୁଡ଼ିକ ମଧ୍ୟରୁ କେଉଁଠି ଶ୍ରେଣୀରେ ଲିଙ୍ଗଗତ ସମ୍ବେଦନଶୀଳତାକୁ ଉତ୍ସାହିତ କରେ? ତେବେ ଆଉ ଥରେ ପ୍ରଶ୍ନଟି ପଢ଼ି ଦେଉଛି, ନିମ୍ନୋକ୍ତ ପ୍ରକ୍ରିୟା ଗୁଡ଼ିକ ମଧ୍ୟରୁ କେଉଁଠି ଶ୍ରେଣୀରେ ଲିଙ୍ଗଗତ ସମ୍ବେଦନଶୀଳତାକୁ ପ୍ରୋତ୍ସାହିତ କରେ? ତେବେ ଅପସନ୍ ଏ ବାଳକ ଓ ବାଳିକାମାନଙ୍କୁ ସମ୍ବୋଧନ କରିବା ପାଇଁ ବିଶେଷଣରେ ସଯତ୍ନ ବ୍ୟବହାର, ଶ୍ରେଣୀରେ ପାରସ୍ପରିକ କ୍ରିୟା ପ୍ରତିକ୍ରିୟା ସହାୟକ ଅଙ୍ଗଭଙ୍ଗୀ ଓ ଶାରୀରିକ ଭାଷା ସକାରାତ୍ମକ ବ୍ୟବହାର, ଶ୍ରେଣୀରେ ସମାନ ଭାବରେ ଶାରୀରିକ କାର୍ଯ୍ୟ ଗୁଡ଼ିକ ପାଇଁ ଉଭୟ ବାଳକ ବାଳିକାମାନଙ୍କୁ ଅନ୍ତର୍ଭୁକ୍ତ କରିବା। ତାହେଲେ ଉପରୋକ୍ତ ସମସ୍ତ ହିଁ ଲିଙ୍ଗଗତ ସମ୍ବେଦନଶୀଳତାକୁ ପ୍ରୋତ୍ସାହିତ କରେ, ଆମେ ଜାଣିଲେ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ପ୍ରଶ୍ନଟି କ'ଣ ଅଛି? ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। ଏଇ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। ଆସେସମେଣ୍ଟରେ ମଧ୍ୟ ଏହି ପ୍ରଶ୍ନଟି ଥିଲା। ଉତ୍ତର ରେଳବାଇର ପ୍ରଥମ ମହିଳା ଡ୍ରାଇଭର ଡ୍ୟାସ୍ ଅଟେ। ଉତ୍ତର ରେଳବାଇର ପ୍ରଥମ ମହିଳା ଡ୍ରାଇଭର ଡ୍ୟାସ୍ ଅଟେ। ଶେଖାୱତ ହୋସେନ, ଲକ୍ଷ୍ମୀ ଲାକ୍ରା, କଲ୍ୟାଣ ମିଞ୍ଜ, ଉପରୋକ୍ତ କେହି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲକ୍ଷ୍ମୀ ଲାକ୍ରା, ଉତ୍ତର ରେଳବାଇର ପ୍ରଥମ ମହିଳା ଡ୍ରାଇଭର। ସେ 27 ବର୍ଷ ବୟସରେ ଉତ୍ତର ରେଳବାଇର ପ୍ରଥମ ମହିଳା ଡ୍ରାଇଭର ଭାବେ ଯୋଗ ଦେଇଥିଲେ। ତେବେ 27 ବର୍ଷ ଯେତେବେଳେ ହେଇଥିଲା, ତେବେ 27 ବର୍ଷ ବୟସ ସମୟରେ ଲକ୍ଷ୍ମୀ ଲାକ୍ରା କ'ଣ ହେଇଥିଲା ନା ଉତ୍ତର ରେଳବାଇର ପ୍ରଥମ ମହିଳା ଡ୍ରାଇଭର ହୋଇଥିଲେ। ତେବେ ଲକ୍ଷ୍ମୀ ଲାକ୍ରା କଥା ତ ଆମେ ଜାଣିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ସୁଲତାନ୍ସ ଡ୍ରିମ୍, ମନେ ରଖନ୍ତୁ ପୁସ୍ତକର ନାମ ସୁଲତାନ୍ସ ଡ୍ରିମ୍ ନାମକ ଏକ ଗଳ୍ପ କିଏ ଲେଖିଥିଲେ? ବେଗମ ରୋକେୟା ଶେଖାୱତ, ଲକ୍ଷ୍ମୀ ଲାକ୍ରା, କଲ୍ୟାଣ ମିଞ୍ଜ, ଉପରୋକ୍ତ କେହି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ବେଗମ ରୋକେୟା ଶେଖାୱତ। ତେବେ ବେଗମ ରୋକେୟା ଶେଖାୱତ ଏଇ ସୁଲତାନ୍ସ ଡ୍ରିମ୍ ନାମକ ଏକ ଗଳ୍ପ ଲେଖିଥିଲେ, ଯାହା 1905 ମସିହାରେ ଏହି ଗଳ୍ପଟି ଲେଖିଥିଲେ। ମନେ ରଖନ୍ତୁ, ସୁଲତାନ୍ସ ଡ୍ରିମ୍ 1905 ମସିହାରେ ବେଗମ ରୋକେୟା ଶେଖାୱତ ଗଳ୍ପଟିକୁ ଲେଖିଥିଲେ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଆଲୋଚନା କରିବା। ତେବେ ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟଟି ସତ୍ୟ? ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟଟି ସତ୍ୟ? ଜଣେ ମହିଳାର ସ୍ଥାନ ଘର ଭିତରେ, ବାଳିକାମାନେ ବାହା ହେବା ପାଇଁ ଉଦ୍ଦିଷ୍ଟ, ବିଦ୍ୟାଳୟ ପାଇଁ ନୁହେଁ। ଅପସନ୍ ସି ବାଳିକାମାନଙ୍କ ଠାରୁ ବାଳକମାନେ କଠିନ ପରିଶ୍ରମ କରନ୍ତି। ଅପସନ୍ ଡି ବାଳକ ଓ ବାଳିକାମାନେ ସମାନ ଭାବେ ଗ୍ରହଣୀୟ ହେବା ଉଚିତ। ସେ ଦେଇଛି ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟଟି ଠିକ୍ ଅଟେ ବା ସତ୍ୟ ଅଟେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ବାଳକ ଓ ବାଳିକାମାନେ ସମାନ ଭାବେ ଗ୍ରହଣୀୟ ହେବା ଉଚିତ। ଅପସନ୍ ଡି ହିଁ ସଠିକ୍ ଉତ୍ତର। ତେବେ ଆମେ 10 ନମ୍ବର ପ୍ରଶ୍ନକୁ ଜାଣିଲେ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି 11 ନମ୍ବର ପ୍ରଶ୍ନଟି। ତେବେ ଚାଲନ୍ତୁ ଆମେ ଲକ୍ଷ୍ୟ କରିବା ଏବଂ ମେରିଟ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେବା, ଆଉ ଭୟ କରିବାନି। ମେରିଟ୍ ଏକ୍ଜାମ୍ରେ ଯେତେକ ପ୍ରଶ୍ନ ଅଛି ଆମେ ସବୁ ପ୍ରଶ୍ନକୁ ଆଲୋଚନା କରୁଛନ୍ତି। ଆମେ କମ୍ୟୁନିଟି ପୁଲ୍ରେ ମଧ୍ୟ ମୁଁ ପ୍ରଶ୍ନ ଦେଉଛି, ଆପଣମାନେ କମ୍ୟୁନିଟି ପୁଲ୍କୁ ଯାଇକି ସେ ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରିବେ। ତେବେ 11 ନମ୍ବର ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। ପ୍ରାଥମିକ ସ୍ତରରେ NCERT ତରଫରୁ ଗଣିତ ପାଇଁ ଉଦ୍ଦିଷ୍ଟ ପାଠ୍ୟପୁସ୍ତକର ନାମ କ'ଣ? ତେବେ ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି। ପ୍ରାଥମିକ ସ୍ତରରେ NCERT ତରଫରୁ ଗଣିତ ପାଇଁ ଉଦ୍ଦିଷ୍ଟ ପାଠ୍ୟପୁସ୍ତକର ନାମ କ'ଣ? Math solution, math quiz, math magic, math guru. ତେବେ ପ୍ରାଥମିକ ସ୍ତରରେ NCERT ତରଫରୁ ଗଣିତ ପାଇଁ ଉଦ୍ଦିଷ୍ଟ ପାଠ୍ୟପୁସ୍ତକର ନାମ ହେଉଛି ମ୍ୟାଥ୍ ମ୍ୟାଜିକ୍। ମନେ ରଖନ୍ତୁ, ମ୍ୟାଥ୍ ମ୍ୟାଜିକ୍ ହିଁ ପ୍ରାଥମିକ ସ୍ତରରେ NCERT ତରଫରୁ ଗଣିତ ପାଇଁ ଉଦ୍ଦିଷ୍ଟ ପାଠ୍ୟପୁସ୍ତକର ନାମ ଅଟେ। ତେବେ ଆମେ ଏହାର ସଠିକ୍ ଉତ୍ତର ପାଇଲେ ମ୍ୟାଥ୍ ମ୍ୟାଜିକ୍ ହିଁ ସଠିକ୍ ଉତ୍ତର ଅଟେ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରିଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ପ୍ରଶ୍ନକୁ ଆମେ ଲକ୍ଷ୍ୟ କରିବା। 12 ନମ୍ବର ପ୍ରଶ୍ନଟି କ'ଣ ଅଛି? ଯଦି ଏଭଳି ପ୍ରଶ୍ନ ଆସେ, ପୁରୁଷ ସୁଲଭତା ଓ ନାରୀ ସୁଲଭତା ଶବ୍ଦକୁ କ'ଣ ସୂଚିତ କରେ? ପୁରୁଷ ସୁଲଭତା ଓ ନାରୀ ସୁଲଭତା ଶବ୍ଦକୁ କ'ଣ ସୂଚିତ କରେ? ତାହେଲେ ଏ ପୁରୁଷ ପ୍ରଧାନ, ବି ଲିଙ୍ଗ ବା ଜେଣ୍ଡର, ସି ଲିଙ୍ଗ ସେକ୍ସ, ଡି ଲିଙ୍ଗ ଭିତ୍ତିକ ଭେଦଭାବ ନୀତି। ତେବେ ଏହାର ସଠିକ୍ ଉତ୍ତର ହେବ ଲିଙ୍ଗ ବା ଜେଣ୍ଡର ହେଉଛି ଅପସନ୍ ବି ଠିକ୍ ଅଟେ। ପୁରୁଷ ସୁଲଭତା ବା ନାରୀ ସୁଲଭତା ଶବ୍ଦକୁ ଯଦି ସୂଚିତ କରେ ତାହେଲେ ଲିଙ୍ଗ ଜେଣ୍ଡର ଯେଉଁ ତାକୁ କୁହାଯାଏ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। 13 ନମ୍ବର ପ୍ରଶ୍ନଟି କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ମହିଳା ନିଜ ରାଜ୍ୟରେ ଜଙ୍ଗଲ ସଂରକ୍ଷଣ ପାଇଁ ସାମିଲ ହୋଇଥିଲେ? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ମହିଳା ନିଜ ରାଜ୍ୟର ଜଙ୍ଗଲ ସଂରକ୍ଷଣ ପାଇଁ ସାମିଲ ହୋଇଥିଲେ? କଲ୍ୟାଣ ମିଞ୍ଜ, ସୂର୍ଯ୍ୟମଣି, ଅଲୱାର ଜାନକୀ ଦେବୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୂର୍ଯ୍ୟମଣି ନିଜ ରାଜ୍ୟର ଜଙ୍ଗଲ ସଂରକ୍ଷଣ ପାଇଁ ସାମିଲ ହୋଇଥିଲେ। କେଉଁ ରାଜ୍ୟ? ମନେ ରଖନ୍ତୁ, ଝାଡ଼ଖଣ୍ଡ ରାଜ୍ୟ। ଝାଡ଼ଖଣ୍ଡ ରାଜ୍ୟରେ ମହିଳା ସୂର୍ଯ୍ୟମଣି ନିଜ ରାଜ୍ୟର ଜଙ୍ଗଲ ସଂରକ୍ଷଣ ପାଇଁ ସାମିଲ ହୋଇଥିଲେ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ଅଛି, ଭାରତର ଗ୍ରାମାଞ୍ଚଳରେ ଡେସ୍ ଭାଗରୁ ଅଧିକ କାର୍ଯ୍ୟରତ ମହିଳା କୃଷି କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ତେବେ ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ଭାରତର ଗ୍ରାମାଞ୍ଚଳରେ ଡେସ୍ ଭାଗରୁ ଅଧିକ କାର୍ଯ୍ୟରତ ମହିଳା କୃଷି କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। 80 ଭାଗରୁ ଅଧିକ, 30 ଭାଗରୁ ଅଧିକ ନା 70 ଭାଗରୁ ନା 60 ଭାଗରୁ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 80 ଭାଗରୁ ଅଧିକ କାର୍ଯ୍ୟରତ ମହିଳା କୃଷି କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ, ତେବେ 15 ନମ୍ବର ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। 15 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ, ଜାନକୀ ଅମ୍ମଲ କିଏ? ତେବେ ଆଉ ଥରେ ପ୍ରଶ୍ନଟି ରଖୁଛି, ଜାନକୀ ଅମ୍ମଲ କିଏ? ଜାନକୀ ଅମ୍ମଲ ହେଉଛନ୍ତି ସେ ଜଣେ ଭାରତର ଜଣେ ପ୍ରସିଦ୍ଧ ଜୀବବିଜ୍ଞାନୀ ଥିଲେ। ଆଉ ଥରେ ରଖନ୍ତି, ଭାରତର ଜଣେ ପ୍ରସିଦ୍ଧ ଜୀବବିଜ୍ଞାନୀ। ଯୁକ୍ତରାଷ୍ଟ୍ର ଆମେରିକାରେ ବଟାନୀରେ ସେ PhD କରିଥିବା ପ୍ରଥମ ମହିଳା। ତାମାନେ ମନେ ରଖନ୍ତୁ, ଯୁକ୍ତରାଷ୍ଟ୍ର ଆମେରିକାରେ ବଟାନୀରେ PhD କରିଥିବା ପ୍ରଥମ ମହିଳା ଜାନକୀ ଅମ୍ମଲ। ସେ ଜଣେ ଭାରତର ଉଦ୍ଭିଦ ବୈଜ୍ଞାନୀ। ଉଦ୍ଭିଦ ବିଜ୍ଞାନୀ ଅବଦାନ ପାଇଁ ତାଙ୍କୁ 1977 ମସିହାରେ, ମନେ ରଖନ୍ତୁ, 1977 ମସିହାରେ ଭାରତ ସରକାର ପଦ୍ମଶ୍ରୀ ପୁରସ୍କାର କରିଥିଲେ। 1977 ମସିହାରେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ ଜାନକୀ ଅମ୍ମଲକୁ। ସେ ଜଣେ ଉଦ୍ଭିଦ ଜୀବବିଜ୍ଞାନୀ ଥିଲେ। ସେ ବଟାନୀରେ PhD କରିଥିବା ପ୍ରଥମ ମହିଳା, ଯୁକ୍ତରାଷ୍ଟ୍ରରେ ବଟାନୀରେ PhD କରିଥିବା ପ୍ରଥମ ମହିଳା। ଆମେ ଜାନକୀ ଅମ୍ମଲ ବିଷୟରେ ଜାଣିଲେ। ୟା ଭିତରେ ଯଦି କିଛି ପ୍ରଶ୍ନ ଆସେ, ଆମେ ମଧ୍ୟ ତାର ଉତ୍ତର ଦେଇପାରିବା। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ଅଛି, କଳ୍ପନା ଚାୱଲା କିଏ? ଏଇ କଳ୍ପନା ଚାୱଲା ବିଷୟରେ ଆମେ ଅବଶ୍ୟ ସମସ୍ତେ ଅବଗତ। ତେବେ ମୁଁ ଆଉ ଟିକିଏ ଖାଲି ଚର୍ଚ୍ଚା କରିଦେବି। କଳ୍ପନା ଚାୱଲା ହେଉଛି ଭାରତର ପ୍ରଥମ ମହିଳା ମହାକାଶଚାରୀ। ତାଙ୍କ ଆମେରିକା ସରକାର ସମ୍ମାନଜନକ କଂଗ୍ରେସ ସ୍ପେସ୍ ମେଡାଲ ସମ୍ମାନ ପ୍ରଦାନ କରିଥିଲେ। ଆମେରିକା ସରକାର କଂଗ୍ରେସ ସ୍ପେସ୍ ମେଡାଲ ସମ୍ମାନ ପ୍ରଦାନ କରିଥିଲେ। ସେ ଜଣେ ଭାରତର ପ୍ରଥମ ମହିଳା ମହାକାଶଚାରୀ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। ତେବେ ଶକୁନ୍ତଳା ଦେବୀ କିଏ? 17 ନମ୍ବର ପ୍ରଶ୍ନ ଅଛି, ଶକୁନ୍ତଳା ଦେବୀ କିଏ? ସେ ଜଣେ ଭାରତୀୟ ଗଣିତଜ୍ଞ। ଶକୁନ୍ତଳା ଦେବୀ ଜଣେ ଭାରତୀୟ ଗଣିତଜ୍ଞ। ମାନସିକ ଗଣନା କ୍ଷମତା ହେତୁ ତାଙ୍କୁ ହ୍ୟୁମାନ୍ କମ୍ପ୍ୟୁଟର ଭାବରେ ଜଣାଶୁଣା। ହ୍ୟୁମାନ୍ କମ୍ପ୍ୟୁଟର, ମନେ ରଖନ୍ତୁ, ଶକୁନ୍ତଳା ଦେବୀ ଜଣେ ହ୍ୟୁମାନ୍ କମ୍ପ୍ୟୁଟର ଭାବରେ ଜଣାଶୁଣା। ମାତ୍ର 28 ସେକେଣ୍ଡରେ ସେ କ'ଣ କରିଥିଲେ ନା 13 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କରି Guinness Book of World Record ପଦ ଅର୍ଜନ କରିଥିଲେ। ତାହେଲେ ଗିନିଜ୍ ବୁକ୍ ୱାର୍ଲଡ ରେକର୍ଡ଼ରେ ପଦ ଅର୍ଜନ କରିଥିଲେ ମାତ୍ର 28 ସେକେଣ୍ଡରେ 13 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ କରି। ମନେ ରଖନ୍ତୁ, ସେ କେବଳ ଶକୁନ୍ତଳା ଦେବୀ ଥିଲେ, ସେ ଭାରତୀୟ ଗଣିତଜ୍ଞ ଥିଲେ। ତାଙ୍କର ମାନସିକ ଦକ୍ଷତା ଏତେ ଥିଲା ଯେ ତାକୁ ହ୍ୟୁମାନ୍ କମ୍ପ୍ୟୁଟର ବୋଲିକି କୁହାଯାଉଥିଲା। ମାତ୍ର 28 ସେକେଣ୍ଡରେ 13 ଅଙ୍କ, ଦୁଇଟି 13 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ଏକ ପଦ ଅର୍ଜନ କରିଥିଲେ। ତେବେ ଆମେ ଶକୁନ୍ତଳା ଦେବୀ ବିଷୟରେ ଜାଣିଲେ। ୟା ଭିତରେ ଯଦି କିଛି ପ୍ରଶ୍ନ ଆସେ, ଆମେ ନିଶ୍ଚୟ ଭାବରେ କରିପାରିବା। ତେବେ ଆମେ ଶେଷ ପ୍ରଶ୍ନ, ଆଜିର ପ୍ରଶ୍ନ, ଶେଷ ପ୍ରଶ୍ନକୁ ଆମେ ଆଲୋଚନା କରିବା। ତେବେ ସେ ଶେଷ ପ୍ରଶ୍ନକୁ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ, ଟେସି ଥମାସ କିଏ? ଲକ୍ଷ୍ୟ କରନ୍ତୁ, ଟେସି ଥମାସ କିଏ? ଟେସି ଥମାସ ହେଉଛି DRDOର ଏରୋନଟିକାଲ ସିଷ୍ଟମର ମହାନିର୍ଦ୍ଦେଶକ। ସେ ଭାରତର DRDOର ଏରୋନଟିକାଲ ସିଷ୍ଟମର ମହାନିର୍ଦ୍ଦେଶକ ଥିଲେ। ସେ ଭାରତର ମିସାଇଲ ମହିଳା ଭାବରେ ମଧ୍ୟ ଜଣାଶୁଣା। ମିସାଇଲ ମହିଳା ଭାବରେ ଜଣାଶୁଣା କେଉଁ ମହିଳା? ଟେସି ଥମାସ। ମନେ ରଖନ୍ତୁ, ଟେସି ଥମାସ ମିସାଇଲ ମହିଳା ଭାବରେ ଜଣାଶୁଣା। ସେ ହେଉଛନ୍ତି ଭାରତ ମହିଳା ଯିଏକି ଭାରତର କ୍ଷେପଣାସ୍ତ୍ର ପ୍ରକଳ୍ପର ନେତୃତ୍ୱ ଥିଲେ। କ୍ଷେପଣାସ୍ତ୍ର ପ୍ରକଳ୍ପର ଟେସି ଥମାସ ନେତୃତ୍ୱ ନେଇଥିଲେ। ସେ DRDOର ଏରୋନଟିକାଲ ସିଷ୍ଟମର ମହାନିର୍ଦ୍ଦେଶକ ଥିଲେ। ସେ ଭାରତର ମିସାଇଲ ମହିଳା ଭାବରେ ପରିଚିତ। ତେବେ ଆଜି ଆମେ 18ଟି ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଜାଣିଲେ। ତେବେ ଆମେ ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ଆମେ କିଛି ମଡୁଲ୍ 3ର କିଛି ସମ୍ଭାବ୍ୟ ପ୍ରଶ୍ନ ଆଣିବା। ତେବେ ଆଜି ପାଇଁ ଏତିକି। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ମୁଁ ଦେଉଥିବା ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର କରନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।